ଟିମ୍ ମୋଦିର ଟପ୍ ଫୋର୍: ଅମିତ ଶାହ, ରାଜନାଥ ସିଂ, ନିର୍ମଳା ସୀତାରମଣ ଓ ଏସ୍ ଜୟଶଙ୍କର। ମୋଦି ଓ ଚାରି ପ୍ରମୁଖ ମନ୍ତ୍ରୀଙ୍କ ଚାରିପାଖରେ କେନ୍ଦ୍ରୀଭୂତ ରହିବ ଦେଶର ଶାସନତନ୍ତ୍ର। କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହେବା ପରେ ନିଜ ପୂର୍ବ ଅଭିଜ୍ଞତା ଦୃଷ୍ଟିରୁ ଗୃହ ବିଭାଗ ଯାଇଛି ଅମିତ ଶାହଙ୍କ ନିକଟକୁ। ତେବେ ବାଣିଜ୍ୟରୁ ପ୍ରତିରକ୍ଷା ବିଭାଗ ପାଇଥିବା ନିର୍ମଳା ସୀତାରମଣଙ୍କ ଉପରେ ମୋଦି ଅଧିକ ଆସ୍ଥା ପ୍ରକଟ କରିବା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦେଇଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ଥିବା ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଦିଗ୍ଦର୍ଶନ ଦେବାରେ ନିର୍ମଳା କେତେ ସଫଳ ହେଉଛନ୍ତି, ତା ଉପରେ ରହିବ ନଜର। ଏପଟେ କାଶ୍ମୀରଠାରୁ ଆତଙ୍କବାଦ ଭଳି ସମ୍ପର୍କ ଶାହାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ବୈଦେଶିକ ସେବା କ୍ଷେତ୍ରରେ ବିପୁଳ ଅଭିଜ୍ଞତା ଦୃଷ୍ଟିରୁ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୁଝିବା ବିଶେଷ ଅସୁବିଧା ହୋଇନପାରେ। ତେବେ ଭାରତୀୟ ସେନାରେ ନବକଳେବର ଲାଗି ଚାଲିଥିବା ପ୍ରୟାସକୁ ନୂଆ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କିଭଳି ଆଗେଇ ନେଉଛନ୍ତି, ତାହା ଦେଖିବାର କଥା। ମୋଦିଙ୍କ ଟିମ୍ର ଅନ୍ୟତମ ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ବଜାୟ ରଖିଛନ୍ତି। ତା ସହିତ ତାଙ୍କୁ ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଯାଇଛି। ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି, ପୀୟୁଷ ଗୋଏଲଙ୍କୁ ରେଳ ସହିତ ବାଣିଜ୍ୟ ଓ ଶିଳ୍ପ, ରାହୁଲଙ୍କୁ ପରାସ୍ତ କରି ହଇଚଇ ସୃଷ୍ଟି କରିଥିବା ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିକାଶ ସହିତ ଟେକ୍ସଟାଇଲ, ରବିଶଙ୍କର ପ୍ରସାଦଙ୍କୁ ଆଇନ, ଇଲେକ୍ଟ୍ରୋନିକ୍ସ ଓ IT ସହ ପଞ୍ଚାୟତିରାଜ ମନ୍ତ୍ରଣାଳୟ ମିଳିଛି। ଡିଭି ସଦାନନ୍ଦ ଗୌଡ଼ାଙ୍କୁ ରସାୟନ ଓ ସାର ଏବଂ ରାମବିଳାସ ପାସୱାନଙ୍କୁ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ହରସିମରତ କୌର ବାଦଲ ପୂର୍ବଭଳି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ ବଜାୟ ରଖିଥିବା ବେଳେ ଥାବରଚାନ୍ଦ ଗେହଲଟ ହୋଇଛନ୍ତି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ। ସେପଟେ ଏବେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସମ୍ଭାଳିବେ ରମେଶ ପୋଖରିଆଲ ନିଶଙ୍କ। ପୂର୍ବ ଅଭିଜ୍ଞତାକୁ ଦେଖି ପରିବେଶ ଓ ଜଙ୍ଗଲ ସହ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦାୟିତ୍ୱ ମିଳିଛି ପ୍ରକାଶ ଜାଭଡେକରଙ୍କୁ।
I have a lot to learn from my senior colleague, Shri Suresh Prabhuji. We were exchanging some notes before we came here. I'll continue to take his guidance, his support, and once I have a better fix on the different areas of work in the ministry, then I will engage with all of you in more detail.
This is one of the important portfolios that need to take care of them. At the same time, chemicals, all the medicines, now generic and Janaushadhi, everything comes under this. We also go in search of some new initiatives so that it should benefit more to the people across the country.
ନିର୍ବାଚନ ସଭାରେ ଘୋଷଣା ମୁତାବକ ଜଳଶକ୍ତି ଏବଂ ମତ୍ସ୍ୟ ସମ୍ପଦ ଭଳି ଦୁଇଟି ନୂଆ ମନ୍ତ୍ରଣାଳୟ ଗଠନ କରିଛନ୍ତି ମୋଦି। ଜଳଶକ୍ତିରେ ଜଳ ସମ୍ପଦ, ନଦୀ ବିକାଶ ଓ ଗଙ୍ଗା ପୁନରୁଦ୍ଧାର ମନ୍ତ୍ରଣାଳୟ ବିଲୀନ ହୋଇଛି। ଗଜେନ୍ଦ୍ର ସିଂ ଶେଖାୱତ ଏହି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଗିରିରାଜ ସିଂଙ୍କୁ ମତ୍ସ୍ୟ ପଶୁସମ୍ପଦ ବିଭାଗ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଏହି ବିଭାଗର ରାଷ୍ଟ୍ରମନ୍ତ୍ରୀ କରାଯାଇଛି। Bureau report, OTV.